ଏଇ 16 ମାସ ମାନେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୀତିର ଏକ୍ସପିରିଏନ୍ସ, ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଅସତ୍ୟ ପଥରେ ରାଜନୀତି କରୁଛି। ଆଜି ଦେଖନ୍ତୁ, ଯେଉଁ ଟାଇପ୍ର କମ୍ପ୍ଲେନ୍ ଆମେ ଫେରାଦ ଦେଇଛୁ ସିଓଙ୍କୁ, ଯେଉଁଥିରେ କି ମର୍ଫଡ ଭିଡ଼ିଓ, ଏଆଇ ଇଣ୍ଟେଲିଜେନ୍ସ ଯେଉଁଟା ଆପଣ ଦେଖୁଛନ୍ତି, ପିଲାମାନଙ୍କ ଉପରେ ଏଇଟା କୁପ୍ରଭାବ ତ ଯେତିକି ପକାଉଛି ଠିକ୍ ଅଛି, କିନ୍ତୁ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ମର୍ଫଡ ଭିଡ଼ିଓ କୁହନ୍ତୁ, ଫେକ୍ ଆଇଡି ମାନଙ୍କରେ ଡିଫରେଣ୍ଟ ଫେକ୍ ଆଇଡି, ତା ଦେହରୁ ଗୋଟେ ଯେଉଁଟାକି ପୂର୍ବରୁ ବି ତା ଉପରେ କମ୍ପ୍ଲେନ୍ ଯାଇଥିଲା। ଏବେ ଦେଖନ୍ତୁ, ସେଇ ଆଇଡ଼ିରେ ଏଇ ଯେଉଁ ଭିଡ଼ିଓ, ଯେଉଁଟାକି ଆମର ସମ୍ମାନୀୟ ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ କଥା କୁହନ୍ତୁ ଏବଂ ଆମର ଯିଏ ଅପୋଜିସନ୍ ଲିଡର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବି ଫେକ୍ ଆଇଡି ଯେଉଁ ତାଙ୍କର ମର୍ଫଡ ଭିଡ଼ିଓ ହେଇଛି, ତା ନିହାତି ଭାବରେ ନିନ୍ଦନୀୟ। ଆପଣମାନେ ଜାଣିଛନ୍ତି ସମସ୍ତେ, ଏଠି ଖାଲି ଯେ ତାଙ୍କର ଚରିତ୍ରକୁ ଯେଉଁ ପ୍ରକାର ଫେକ୍ ଭିଡ଼ିଓ, ଯେଉଁ ମର୍ଫଡ ଭିଡ଼ିଓ କରିକି ଦେଉଛନ୍ତି, ସେଇଟା କଥା ନୁହେଁ। ସେଇ ଫେକ୍ ଆଇଡି ମାନଙ୍କରେ ବିଭିନ୍ନ ପ୍ରକାର ଅଶାଳୀନ ବକ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଏଇଟା ଗୋଟେ ରାଜନୀତି, ଗୋଟେ ସୁସ୍ଥ ଗଣତନ୍ତ୍ରର ଏଇଟା ସ୍ୱଭାବ ଦିଏ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଯେତେଥର ବିଗତ ଦିନମାନଙ୍କରେ ଆସିଛୁ, ସବୁ ଜାଗାରେ ଅସତ୍ୟ ପ୍ରତାରଣା ଏବଂ ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ଆଜି ଯେଉଁ ମର୍ଫଡ ଭିଡ଼ିଓ, ଫେକ୍ ଆଇଡି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଥିରେ ସିଦ୍ଧହସ୍ତ, ଯେଉଁଥିରେ କି ଯେତେ ଆମେ ଏକ୍ଜାମ୍ପଲ୍ ଦେବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଥମରେ ରହିବ, ଯିଏକି ଏ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଫେକ୍ ଆଇଡି, ଯେଉଁ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର କୁତ୍ସିତ ପ୍ରକାର କରିକି ସେଥିରେ ମର୍ଫଡ ଭିଡ଼ିଓ ଆଣ୍ଡ ଇମେଜେସ୍ ବନାଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏହା ହିଁ ଆମର ଆଜି ଅନୁରୋଧ ଥିଲା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।